ନମସ୍କାର, ମୁଁ ପ୍ରଶାନ୍ତ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ଆଜିକା ଭିଡ଼ିଓରେ ଆମେ କଥା ହେବା ଫ୍ରେଣ୍ଡସ୍, eKYC, ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି ଫ୍ରେଣ୍ଡସ୍, ଯେଉଁଟାକି eKYC କରିବା ପାଇଁ ହେଲେ ଆପଣ ଆଧାର ବେସ୍ରେ ଆଗରୁ ଫ୍ରେଣ୍ଡସ୍ କରୁଥିଲେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ଦେନ୍ ଫ୍ରେଣ୍ଡସ୍, ଆପଣ ନିଜ ମୋବାଇଲ ସାହାଯ୍ୟରେ ନିଜେ ଆପଣ eKYC କରିପାରିବେ ଫ୍ରେଣ୍ଡସ୍। ଆଉ ଗୋଟିଏ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି ଫ୍ରେଣ୍ଡସ୍, ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, କିନ୍ତୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ତାଙ୍କର ନାଁ ଅଛି, ସେ 2000 ଟଙ୍କା ଲେଖାଏଁ କିସ୍ତି ସେ ପାଉଛନ୍ତି, ତ ସେମାନେ କ'ଣ କରିବେ? ଯଦି eKYC କରୁନାହାନ୍ତି, ତାହେଲେ ତାଙ୍କର କୌଣସି ପଇସା ପାଇପାରିବେ ନାହିଁ ଫ୍ରେଣ୍ଡସ୍। ତେଣୁକରି ଆପଣମାନଙ୍କୁ eKYC କରିବା ପାଇଁ ପଡ଼ିବ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା CSC centre visit କରିକି ଫ୍ରେଣ୍ଡସ୍। ତ ସେଠାରେ ଆପଣ ଯଦି ଜଣେ CSC VLE friends, ଆପଣଙ୍କ ଏଇ ଭିଡ଼ିଓଟା କେବଳ CSC VLE ମାନଙ୍କ ପାଇଁ ଫ୍ରେଣ୍ଡସ୍। ଯଦି ଆପଣ ଜନସେବା କେନ୍ଦ୍ର କରିଛନ୍ତି ଫ୍ରେଣ୍ଡସ୍, ତ ଆପଣ ଅନଲାଇନରେ ଆପଣ କିପରି ଭାବରେ ଫିଙ୍ଗର ପ୍ରିଣ୍ଟ ସାହାଯ୍ୟରେ eKYC ଆପଣ କରିପାରିବେ, ସେଇ ଭିଡ଼ିଓଟି ଆଜି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଜଣେଇଛି ଫ୍ରେଣ୍ଡସ୍। ଯଦି ଫ୍ରେଣ୍ଡସ୍, ଆପଣ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇ ଟାଇପ୍ର ଭିଡ଼ିଓ ପାଇବା ପାଇଁ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏବେ ଭିଡ଼ିଓରେ ଆମେ ଦେଖିବା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ CSC ସେଣ୍ଟରରେ କିପରି ଭାବରେ ଫିଙ୍ଗର ପ୍ରିଣ୍ଟ ସାହାଯ୍ୟରେ eKYC କରିହେବ ଫ୍ରେଣ୍ଡସ୍।
ସୋ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ? ମୋବାଇଲର କିମ୍ବା କମ୍ପ୍ୟୁଟରର ଗୁଗଲ୍ ବ୍ରାଉଜରକୁ ଓପେନ୍ କରିନେବେ। ଓପେନ୍ କରିସାରିଲା ପରେ ସିମ୍ପଲ୍ ଲେଖିବେ ପିଏମ୍ କିଷାନ। ପିଏମ୍ କିଷାନ ଲେଖିକି ସର୍ଚ୍ଚ କରିବେ। ପ୍ରଥମ ବଟନରେ ଆପଣ ଦେଖିବେ ଆଜ୍ଞା, ପିଏମ୍ କିଷାନରେ କ୍ଲିକ୍ କରିବେ। ତା ପୂର୍ବରୁ ଚେକ୍ କରିନେବେ ଆପଣଙ୍କର CSC ୱାଲେଟ୍ରେ ବାଲାନ୍ସ ଅଛି କି ନାହିଁ ଫ୍ରେଣ୍ଡସ୍। ତ ମୁଁ ଜେସିକି ଚେକ୍ କରିନେଲି, ଆମର CSC ୱାଲେଟ୍ରେ ଅଲରେଡ଼ି ବାଲାନ୍ସ ଅଛି। ଏଥିପାଇଁ 5 ଟଙ୍କା କଟିଥାଏ ଫ୍ରେଣ୍ଡସ୍। ତ ଏଥିପାଇଁ ପିଏମ୍ କିଷାନ ଯେତେବେଳେ ମୁଁ କ୍ଲିକ୍ କରୁଛି ଫ୍ରେଣ୍ଡସ୍, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ସେ ରାଇଟ୍ କୋଣରେ ଦେଖନ୍ତୁ, CSC login ଲେଖା ହେଇଛି, ସେଥିରେ ଆପଣ କ୍ଲିକ୍ କରିନେବେ। ଲଗଇନ୍ ଯେଉଁ CSC login ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ସେଠି ଆପଣ ଦେଖୁଛନ୍ତି ବାୟୋମେଟ୍ରିକ୍ ଆଧାର ଅଥେଣ୍ଟିକେସନ୍, ତ ଆପଣଙ୍କୁ ସେଇ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଠି କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଓପେନ୍ ହେଇଯିବ ଫ୍ରେଣ୍ଡସ୍। ସିମ୍ପଲ୍ ସେ ଆପଣଙ୍କର ଆଧାର ନମ୍ବର ଫ୍ରେଣ୍ଡସ୍ ଏଇଠି ଏଣ୍ଟର କରିନେବେ। ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ପାଖରେ ଥିବା ଯେଉଁ କ୍ୟାପଚା ଅଛି ଫ୍ରେଣ୍ଡସ୍, ସଠିକ୍ ଭାବରେ ସେଠି ଏଣ୍ଟର କରିନେବେ। କଲା ପରେ ସର୍ଚ୍ଚ ବଟନରେ ଫ୍ରେଣ୍ଡସ୍ କ୍ଲିକ୍ କରିନେବେ। ଯଦି ଆପଣ ସର୍ଚ୍ଚ ବଟନରେ କ୍ଲିକ୍ କରୁଛନ୍ତି, ସିମ୍ପଲ୍ ସେ ଆପଣଙ୍କୁ ଗୋଟିଏ ମୋବାଇଲ ନମ୍ବର ଫ୍ରେଣ୍ଡସ୍ ମାଗିବ। ତ ଯେକୌଣସି ଆପଣଙ୍କର ମାନେ ନୁହେଁ କି ଏଇଟା ରେଜିଷ୍ଟର୍ଡ ମୋବାଇଲ ନମ୍ବର ଫ୍ରେଣ୍ଡସ୍। ଯଦି ଆପଣଙ୍କର ଆଧାର ସହିତ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର୍ଡ ହେଉନାହିଁ, ଦେନ୍ ଏଇ ପ୍ରୋସେସ୍ରେ ଆପଣ କରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଇଠି ଆପଣ ମୋବାଇଲ ନମ୍ବର, ଯେକୌଣସି ଗୋଟିଏ ମୋବାଇଲ ନମ୍ବର ଫ୍ରେଣ୍ଡସ୍ ଆପଣ ଦେଇଦେବେ, ଯେଉଁଟାକି କେବେ ବି ଆପଣ ପିଏମ୍ କିଷାନରେ ଦେଇନଥିବେ ଫ୍ରେଣ୍ଡସ୍। ତ ଏଇଠି ଆପଣ ମୋବାଇଲ ନମ୍ବର ଏଣ୍ଟର କରିସାରିଲା ପରେ ଆପଣଙ୍କର ଗେଟ୍ ମୋବାଇଲ OTP ବୋଲି ଅପସନ୍ ଅଛି, ତାହାରି ଉପରେ ଫ୍ରେଣ୍ଡସ୍ ଆପଣ କ୍ଲିକ୍ କରିନେବେ। କଲା ପରେ ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ OTP ଆପଣଙ୍କର ନମ୍ବରରେ, ଯେଉଁ ନମ୍ବରଟି ଆପଣ ଦେଇଥିଲେ, ସେଇ ନମ୍ବରରେ ଗୋଟେ OTP already send ହେଇଯାଇଛି ଫ୍ରେଣ୍ଡସ୍। ସେଇ OTPଟି ଫ୍ରେଣ୍ଡସ୍ ଆପଣ ସେଠି ଦେଲା ପରେ ତାପରେ ପାଖରେ ଥିବା ଆପଣ ଯେଉଁ ରେଡ଼ିଓ ବଟନ୍ଟି ଅଛି, ତାହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିକି ଆପଣ ସବମିଟ୍ OTPରେ ଫ୍ରେଣ୍ଡସ୍ କ୍ଲିକ୍ କରିନେବେ ଫ୍ରେଣ୍ଡସ୍। ଠିକ୍ ଅଛି। ତ ସବମିଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ପାଇଁ କିଛିଟା ଅପସନ୍ ଫ୍ରେଣ୍ଡସ୍ ଆପଣଙ୍କୁ ମିଳିଯିବ ଫ୍ରେଣ୍ଡସ୍। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଦେଖନ୍ତୁ ପ୍ରୋସେସଟି। ବର୍ତ୍ତମାନ ମୁଁ OTPଟି ଅଲରେଡ଼ି ଦେଇନେଇଛି। OTP ଦେଲା ପରେ ବାସ୍ ମୁଁ ସବମିଟ୍ OTPରେ କ୍ଲିକ୍ କରିନେଇଛି। ସବମିଟ୍ OTPରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ଯେହେତୁ ଆପଣଙ୍କର ଯେଉଁ ମନ୍ତ୍ରା ଡିଭାଇସ୍ ଧର ୟୁଜ୍ କରୁଛନ୍ତି, ଯେହେତୁ ମୁଁ ମନ୍ତ୍ରା ଡିଭାଇସ୍ ୟୁଜ୍ କରୁଛି, ତେଣୁକରି କ୍ୟାପଚର୍ ମନ୍ତ୍ରା ଡିଭାଇସ୍ ବୋଲି ମୁଁ ଅପସନ୍ଟାକୁ ସିଲେକ୍ଟ କଲି ଫ୍ରେଣ୍ଡସ୍। ତ ତାକୁ ଯଦି ସିଲେକ୍ଟ କଲା ପରେ ତାପରେ ଓକେ ବୋଲି ଅପସନ୍ ଆସିବ। ଓକେ କଲା ପରେ ତାପରେ ଫିଙ୍ଗର ପ୍ରିଣ୍ଟ ଦେଖନ୍ତୁ ସକ୍ସେସ୍ ହେଇଯାଇଛି। ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଅଲରେଡ଼ି ସକ୍ସେସ୍ ହେଇଯିବ। ପ୍ରପରଲି ଆପଣ ଫିଙ୍ଗରଟା ଦେଲେ ସକ୍ସେସ୍ ହେଇଯିବ। ଦେନ୍ ଆପଣ ସବମିଟ୍ରେ କ୍ଲିକ୍ କରିନେବେ ଫ୍ରେଣ୍ଡସ୍। ତ ସବମିଟ୍ରେ ଆପଣ ଫ୍ରେଣ୍ଡସ୍ କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ, ସେଇଠି ଆପଣଙ୍କର ପେମେଣ୍ଟ ମାଗିବ ଫ୍ରେଣ୍ଡସ୍, eKYC କରିବା ପାଇଁ ପେମେଣ୍ଟ। ତ ପେମେଣ୍ଟ ଆପଣ କ୍ଲିକ୍ କଲା ପରେ ଫ୍ରେଣ୍ଡ, ମେକ୍ ପେମେଣ୍ଟ ଅପସନ୍ ଆସିବ ଫ୍ରେଣ୍ଡସ୍। ତ ଏଇଠି ଆପଣ କ'ଣ କରିବେ? ଆପଣଙ୍କର CSCର ଆପଣଙ୍କର ଯେଉଁ ପାସୱାର୍ଡ଼ ଅଛି, CSC ଆଇଡ଼ିର ଯେଉଁ ପାସୱାର୍ଡ଼ ଅଛି, ତାକୁ ଦେଇକି ଫ୍ରେଣ୍ଡସ୍ ଆପଣ କ'ଣ କରିବେ? ଭାଲିଡେଟ୍ କରିନେବେ ଫ୍ରେଣ୍ଡସ୍। ଠିକ୍ ଅଛି। ତାକୁ ଏବେ ଭାଲିଡେଟ୍ କରିସାରିଲା ପରେ ଫ୍ରେଣ୍ଡସ୍, ତ ଆଉ ଗୋଟେ ଆପଣ ୱାଲେଟ୍ ପିନ୍ ମାଗିବ। ଯେଉଁଠୁ ଆପଣ ପଇସାଟା କଟିବ ଫ୍ରେଣ୍ଡସ୍, ସେଥିରେ ଗୋଟେ ୱାଲେଟ୍ ପିନ୍ ଥାଏ। ତ ଆପଣଙ୍କର ୱାଲେଟ୍ ପିନ୍ ସେଠି ଆପଣ ଏଣ୍ଟର କରିନେବେ ଫ୍ରେଣ୍ଡସ୍। ଏଣ୍ଟର କରିସାରିଲା ଦେଖନ୍ତୁ, ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ 5 ଟଙ୍କା ମାତ୍ର ହିଁ କଟିଥାଏ ଆପଣଙ୍କର eKYC କରିବା ପାଇଁ, ବଟ୍ 15 ଟଙ୍କା ଏଠି ଅପସନ୍ ଦେଖାଉଛି, ଯେଉଁଟାକି ଆପଣ କଷ୍ଟମରଠୁ 15 ଟଙ୍କା ଆପଣ ନେଇପାରିବେ ଫ୍ରେଣ୍ଡସ୍। 5 ଟଙ୍କା ଅଲରେଡ଼ି କଟିଯିବ ଆପଣଙ୍କର ଆକାଉଣ୍ଟରୁ ଫ୍ରେଣ୍ଡସ୍। ତାପରେ ଆପଣଙ୍କର ପ୍ରିଣ୍ଟ କରିକି ଆପଣ କଷ୍ଟମରକୁ ଦେଇପାରିବେ ଫ୍ରେଣ୍ଡସ୍। ତ ଏହା ହେଉଛି ସମ୍ପୂର୍ଣ୍ଣ ପ୍ରୋସେସ୍। ଯଦି ଫ୍ରେଣ୍ଡସ୍ ଆପଣଙ୍କର ମୋବାଇଲ ଆଧାର ସହିତ ଲିଙ୍କ ନାହିଁ, eKYC କରିପାରୁନାହାନ୍ତି, କୌଣସି ଟେନସନ୍ ନାହିଁ। CSC centre visit କରନ୍ତୁ ୟା ତ ଜନସେବା କେନ୍ଦ୍ର ଭିଜିଟ୍ କରିକି ଆପଣ eKYC ଅତି ସହଜରେ କରିପାରିବେ ଫ୍ରେଣ୍ଡସ୍। ତ ଡେରି ନକରି ଆପଣ ଭିଜିଟ୍ କରନ୍ତୁ।